ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟରୁ ଅନ୍ତରୀଣ ଜାମିନ, କିନ୍ତୁ ଏବେ ଜେଲ୍ରୁ ମୁକ୍ତି ମିଳିବନି, କାରଣ କେଜ୍ରିୱାଲ ଏବେ ସିବିଆଇ ହେଫାଜତରେ ରହିଛନ୍ତି। ଏପଟେ ଇଡି ମାମଲା ବଡ଼ ବେଞ୍ଚକୁ ଯାଇଛି। ଏବେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। ଦିଲ୍ଲୀ ମଦନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ଗିରଫଦାରୀକୁ ବିରୋଧ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କରିଥିବା ପିଟିସନ ଉପରେ ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ରାୟ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ଗତ 17 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ।
In the ED matter, he's been released now. But as you are aware, after the trial court had granted him bail, the CBI had also arrested him. So now in the CBI matter, although the allegations effectively overlap in both of them, because in fact the ED argued the CBI's case also. But nevertheless, technically there is a separate case which exists. That also bail petition has already been moved in the High Court. And that bail we should, its hearing is on 17th of this month. And that is not a merits bail. It's a standard bail. Unlike Section 45 PML, there is no requirement of assessing the matter on merits and then only rejecting or accepting a bail. So we will see what happens in that. But after this, we are quite optimistic that since that is not a merits bail, he should even in the CBI matter get relief very soon.
Interim bail देने से पहले सुप्रीम कोर्ट ने कहा है कि दो इश्यूज हैं, एक तो मेरिट्स के ऊपर इशू है और एक है ज़रूरत, नेसेसिटी ऑफ अरेस्ट के ऊपर ज़रूरत है। नेसेसिटी ऑफ अरेस्ट पे सुप्रीम कोर्ट ने ये मामले के अंदर उन्होंने मैटर लार्जर बेंच को रेफर कर दिया है और ये कहा है कि भाई जब तक वो लार्जर बेंच के ऊपर मैटर रहेगा, जब तक लार्जर बेंच डिसाइड करेगी कि क्या पैरामीटर्स हैं नेसेसिटी ऑफ अरेस्ट के, तब तक वो इंटरिम बेल पे रहेंगे PMLA matter में।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଗକୁ କ'ଣ ରହୁଛି ଆଇନଗତ ପ୍ରକ୍ରିୟା ତା ବିଷୟରେ ମଧ୍ୟ ଜାଣିବା। ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଶବନମ ମାଦିନୀ ରହୁଛନ୍ତି। ଶବନମ, ଇଏ ତ ଟିକେ ଆଶ୍ୱସ୍ତି ମିଳିଛି ନିହାତି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଆଗକୁ ଆଇନଗତ ପ୍ରକ୍ରିୟା କ'ଣ ରହୁଛି, ସେ ସବୁକୁ ନେଇ କ'ଣ ସୂଚନା ରହୁଛି, କ'ଣ ଆଲୋଚନା କରିପାରିବା ଶବନମ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ଆଜି ସୁପ୍ରିମକୋର୍ଟରୁ ଇଡି ମାମଲାରେ ଅନ୍ତରୀଣ ଜମାନତ ମିଳିଛି, କିନ୍ତୁ ସିବିଆଇର ଯେଉଁ ମାମଲା ଥିଲା ସେଠାରେ ତାଙ୍କୁ କୌଣସି ପ୍ରକାର ରାହତ ମିଳିନାହିଁ। ଅନ୍ୟପଟେ ଯଦି ଇଡି କଥା କହିବା, ଇଡି ହୁଏତ ୟା ଉପରେ ରିଭ୍ୟୁ ପିଟିସନ ପକାଇ ପାରିବେ, କିନ୍ତୁ ଯେଉଁଭଳି ଭାବେ ଟିପ୍ପଣୀ ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଯେହେତୁ 90 ଦିନରୁ ଅଧିକ ସମୟ ହେଲାଣି ସେ ଜେଲରେ ରହିଛନ୍ତି, ସେ ଗୋଟେ ଜନପ୍ରତିନିଧି, ତେଣୁକରି ସେ ପଦରେ ରହିବେ ନା ନାହିଁ ସେଟା ତାଙ୍କ ଉପରେ ନିର୍ଭର କରୁଛି ଏବଂ ତା ସହିତ ଲାର୍ଜର ବେଞ୍ଚକୁ ମାମଲାଟି ଟ୍ରାନ୍ସଫର କରିଛନ୍ତି। ବର୍ତ୍ତମାନ 3 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ ଏବଂ ଶୁଣାଣି ପର୍ଯ୍ୟନ୍ତ ସେ ଇଣ୍ଟରିମ୍ ବେଲ୍ରେ ରହିବେ, କିନ୍ତୁ ତାଙ୍କୁ ଆଶ୍ୱସ୍ତି ମିଳିବ ନାହିଁ, କାରଣ ସିବିଆଇ ମଧ୍ୟ ଯେତେବେଳେ ଲୋୟର କୋର୍ଟ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଥିଲେ, ସିବିଆଇ ତାଙ୍କୁ ପୁଣି ଆରେଷ୍ଟ କରିବା ପାଇଁ ଅପିଲ କରିଥିଲା ରାଉଜ ଆଭିନ୍ୟୁ କୋର୍ଟରେ ଏବଂ ତାପରେ ସେଠାରୁ ତାଙ୍କୁ ପୁଣି ଥରେ କଷ୍ଟଡିକୁ ନିଆଯାଇଥିଲା। ଏବଂ ସେଥିପାଇଁ ବୋଲି ଯେହେତୁ ସିବିଆଇର ମାମଲାଟି ରହିଛି, 17 ତାରିଖରେ ଦିଲ୍ଲୀ ହାଇକୋର୍ଟରେ ଏହାକୁ ନେଇକି ଶୁଣାଣି ରହିଛି। ସିବିଆଇ ଯେଉଁଭଳି ଭାବେ ଆରେଷ୍ଟ କରିଛି ତାର ଅଗେନଷ୍ଟରେ ମଧ୍ୟ ଯାଇକି ତାକୁ ଚ୍ୟାଲେଞ୍ଜ କରିକି ଅରବିନ୍ଦ କେଜ୍ରିୱାଲ ହାଇକୋର୍ଟରେ ଗୋଟେ ଆପ୍ଲିକେସନ ପକାଇଥିଲେ ଏବଂ ସେଇ ଆପ୍ଲିକେସନର ଶୁଣାଣି ଏଇ ଜୁଲାଇ 17ରେ ହେବାକୁ ଯାଉଛି। ତେଣୁକରି ଜୁଲାଇ 17 ଉପରେ ନିର୍ଭର କରୁଛି ଯେ ତାଙ୍କୁ ସେଠାରୁ ମଧ୍ୟ ଆଶ୍ୱସ୍ତି ମିଳୁଛି ନା ମିଳୁନାହିଁ, କାରଣ ଇଡି ଏବଂ ସିବିଆଇ ସେମ୍ ମାମଲାରେ ଅଲଗା ଅଲଗା ଭାବରେ ଯାଞ୍ଚ କରୁଛନ୍ତି ଏବଂ ଇଡି ତରଫରୁ ଯଦିଓ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି ଅରବିନ୍ଦ କେଜ୍ରିୱାଲଙ୍କୁ, କିନ୍ତୁ ସିବିଆଇ ତରଫରୁ ଯେଉଁ ତାଙ୍କୁ ଆରେଷ୍ଟ କରାଯାଇଛି ସେଇ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି ନା ନାହିଁ ତା ଉପରେ ନଜର ରହିବ। ସେପଟେ ଏବେ ସେ ଜେଲରୁ ବାହାରିବା ବା ମୁକୁଳିବା ନେଇକି କୌଣସି ସମ୍ଭାବନା ନାହିଁ। ସିବିଆଇର ଯେଉଁ ଶୁଣାଣି ରହିଛି ହାଇକୋର୍ଟରେ, ସେ ଶୁଣାଣି ପରେ ହିଁ ସେ ମୁକୁଳି ପାରିବେ ନା ମୁକୁଳି ପାରିବେ ନାହିଁ ତାକୁ ନେଇକି ଗୋଟେ ସ୍ପଷ୍ଟତା ପଳେଇ ଆସିବ।
ଶବନମ, ଆଗକୁ ଯେଉଁ ଶୁଣାଣି ମଧ୍ୟ ରହିଛି, ଯାହା ଆପଣ କହୁଛନ୍ତି ସିବିଆଇକୁ ନେଇକି ଯେତେବେଳେ ରହୁଛି, ସେ ନେଇ କିଭଳି ଭାବେ ଶୁଣାଣି ରହିବ ଏବଂ କେତେ ସପକ୍ଷରେ ରହୁଛି କେଜ୍ରିୱାଲଙ୍କର, ଏ ନେଇ ବରିଷ୍ଠ ଓକିଲଙ୍କ ସହିତ କିଛି ଆପଣ ଆଲୋଚନା କରିଥିଲେ କି, କ'ଣ କହୁଛନ୍ତି?
ଦେଖନ୍ତୁ, ଦୁଇ ପକ୍ଷର ଯେଉଁ ଆର୍ଗ୍ୟୁମେଣ୍ଟସ୍ ରହିଛି ତାହା ପ୍ରଥମେ କୋର୍ଟ ଶୁଣିବେ। ଯେଉଁଭଳି ଭାବେ ଅରବିନ୍ଦ କେଜ୍ରିୱାଲ ଚ୍ୟାଲେଞ୍ଜ କରିଛନ୍ତି ତାଙ୍କ ଆରେଷ୍ଟକୁ, ତାଙ୍କୁ କଷ୍ଟଡି ନେବାକୁ ନେଇକି, ତାକୁ ନେଇକି ସେମାନେ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ କରିବେ, ଡକ୍ୟୁମେଣ୍ଟସ୍ ବି ରଖିବେ। ସିବିଆଇର ଓକିଲ ମଧ୍ୟ ତାଙ୍କର ଆରେଷ୍ଟକୁ ନେଇକି ନିଜର ତର୍କ ରଖିବେ ଏବଂ ତାପରେ କୋର୍ଟ ଉପରେ ଡିପେଣ୍ଡ କରୁଛି ଯେ କୋର୍ଟ ଏହାକୁ କିଭଳି ଭାବେ ନିଷ୍ପତ୍ତି ନେଉଛନ୍ତି। କାରଣ ଆମେ ଦେଖିଛେ ଯେ ଲୋୟର କୋର୍ଟରୁ ଯେତେବେଳେ ତାଙ୍କୁ ଜାମିନ ମିଳିଯାଇଥିଲା, ହାୟର କୋର୍ଟ ସେଇ ଜାମିନକୁ ବରଖାସ୍ତ କରିଦେଇଥିଲେ, ସେ ଜାମିନକୁ ମାନି ନଥିଲେ। ତେଣୁ।
ତାଙ୍କୁ କୌଣସି ପ୍ରକାର ରିହାତି ମିଳିନଥିଲା। ବିଗତ ମାର୍ଚ୍ଚ 21ରୁ ସେ ଜେଲରେ ଅଛନ୍ତି। କିଛି ସମୟ ପାଇଁ ଲୋକସଭାର ନିର୍ବାଚନ ପାଇଁ ସେ ବାହାରକୁ ଆସିଥିଲେ। ସେପଟେ ଯେତେବେଳେ ଇଡିର ମାମଲାଟି ତିନିଜଣିଆ ଖଣ୍ଡପୀଠକୁ ଯିବ, ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦିଓ ମାମଲାଟି ତିନିଜଣିଆ ବେଞ୍ଚକୁ ଯାଉଛି, ଯଦି ବେଞ୍ଚ ଚାହିଁବେ ତାହେଲେ ସୁପ୍ରିମକୋର୍ଟରେ ଯେଉଁ ଏଇ ଯେଉଁ ଅନ୍ତରୀଣ ରାୟ ଦିଆଯାଇଛି ତାକୁ ସେମାନେ ମଧ୍ୟ ଖାରଜ କରିପାରିବେ। ଏହା ବେଞ୍ଚ ଉପରେ ଡିପେଣ୍ଡ କରୁଛି, ବେଞ୍ଚ ଏହାକୁ କିଭଳି ଭାବେ ଦେଖିବ। ତେଣୁକରି ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ମାମଲାଟି ରହିଛି ତା ଏବେ ମଧ୍ୟ ବହୁତ କମ୍ପ୍ଲିକେଟେଡ୍ ହେଇକି ରହିଛି ଟେକ୍ନିକାଲ ଆସ୍ପେକ୍ଟରୁ, ଯେଉଁଟା ଓକିଲମାନେ କହୁଛନ୍ତି। ଯଦିଓ ତାଙ୍କୁ ଗ୍ରାଣ୍ଟ ମିଳିଛି, ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ଇଣ୍ଟରିମ୍ ବେଲ୍ରେ ସେ ରହିବେ। ଲାର୍ଜର ବେଞ୍ଚ ଏହାକୁ ନେଇକି କିଭଳି ଭାବେ ଦେଖୁଛି, ଯେଉଁ ନେଚର ଅଫ୍ ଆରେଷ୍ଟ ରହିଛି ତାହା କ'ଣ ରହୁଛି ଏବଂ କାହିଁକି ଆରେଷ୍ଟ କରାଗଲା, ଯେଉଁ ଦୁଇଟି ପଏଣ୍ଟ, ଯେଉଁ ଦୁଇଟି ବିନ୍ଦୁ ସୁପ୍ରିମକୋର୍ଟ କହିଛନ୍ତି ସେ ଦୁଇଟି ବିନ୍ଦୁ।
ଓକେ, ବିଲକୁଲ ଖବର ଉପରେ ନିହାତି ଭାବେ ସବନମ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ସବନମ ଆଦେନି, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।